ସ୍ନେକ୍ ଗଛ ଲଗେଇଲେ ଟିକେ ବନ୍ଧର ସୌନ୍ଦର୍ଯ୍ୟ ବଢ଼ିବ ଏବଂ ବହୁତ ସୁନ୍ଦର ଦେଖାଯିବ। ତା ସହିତ କିଛି ମଲ୍ଲି ଗଛ ନେଇଛି ଏବଂ ଟଗର ଗଛ, ବିଭିନ୍ନ କଣ ସେଟା ସ୍ଥାୟୀ ଟଗର ଗଛ ଗୋଟେ ନେଇଛି। ସେଇଟା ବନ୍ଧ ସାଇଡ଼ରେ ସବୁ ଲାଗିବ।
ଗଛର ତଦାରଖ କରାଗଲା ଏବଂ ପାଣି ମଧ୍ୟ ଦିଆଗଲା, କାରଣ ଖରା, ପ୍ରବଳ ଖରା ହେଉଛି। ଖରାରେ ଗଛମାନଙ୍କୁ ଟିକେ ପାଣି ଦିଆଯିବ। ଆଉ ଛୋଟ ଛୋଟ ଫୁଲ ଗଛ ଲଗା ହେଇଥିଲା ଏ ସାଇଡ଼ରେ, ସେଠି ପାଣି ଦିଆଯିବ।
ଜୟ ଜଗନ୍ନାଥ। ମୁଁ ତାପସ କୁମାର ସାହୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ 6 ତାରିଖ। ସଣ୍ଡେର କାର୍ଯ୍ୟକ୍ରମ ଆଜି ରହିଛି କ'ଣ? ସଫେଇ କାର୍ଯ୍ୟକ୍ରମ ଏବଂ କିଛି ଗଛ କଲେକ୍ସନ୍ ହେଇକି ବନ୍ଧ ଆଡ଼େ ଲଗାଇବା ପାଇଁକା ଏସବୁ କାର୍ଯ୍ୟକ୍ରମ ରହିଛି। ମୁଁ ସକାଳୁ ଉଠି ଦେଖିଲି ତିନୋଟି ମାଙ୍କଡ଼ ଆଉ ବସିଛନ୍ତି, ଛୋଟ ମାଙ୍କଡ଼। ତାଙ୍କୁ କିଛି ବିସ୍କୁଟ ଦେଲି ଏବଂ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲି। ତାପରେ ବାହାରିଗଲି ଗୋଫ, କିଛି ସଫେଇ କାର୍ଯ୍ୟକ୍ରମରେ ନିୟୋଜିତ ହେଲି। ସଫେଇ କାମ ସାରି ପୁଣି ଗୋପ ସ୍ଥିତ କୁସୁପୁରରୁ କିଛି ଗଛ କଲେକ୍ସନ କଲି, ସ୍ନେକ୍ ପ୍ଲାଣ୍ଟ। ସେ ନିମାପଡ଼ା ସ୍ଥିତ ବନ୍ଧ ସାଇଡ଼ରେ ଲଗାହବ, ଯେ କି ସିଏ ଗୋଟେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବ, ୱିଥ୍ ସେ ଅକ୍ସିଜେନ୍ ପ୍ୟୁରିଫାଏ କରିବ। ଲୋକମାନେ ଚାହାନ୍ତି ସ୍ନେକ୍ସଟି ରହିଲେ ସାପମାନେ ଆସିବେନି, ଏହା ଗୋଟେ ବିଶ୍ୱାସ ରହିଛି। ତେଣୁ ତାକୁ କରିବା ପାଇଁକା ମୁଁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ ଏଇ ଚ୍ୟାନେଲରେ କିପରି ଲଗେଇଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ, ଆପଣ କେମିତି ଲାଗିଲା, କ'ଣ କଲେ, ଆପଣ ସୁଚିନ୍ତିତ ମତାମତ ଜଣାଇବେ। ହୁଏତ ମୁଁ କିଛି ଭୁଲ ଥିଲେ ତାକୁ କରେକ୍ସନ୍ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ସବୁ ବନ୍ଧ ଜାଡ଼ରେ, ନିମାପଡ଼ା ବନ୍ଧ ଜାଡ଼ରେ ଲାଗିବା ପାଇଁ, ସବୁ ଦେଖାଯିବା ପାଇଁ ଏସବୁ ଗଛ ଗଲା। ଏଇଟା ମୋର ବାସଭବନ, କୁସୁପୁରୁଷ ବାସଭବନ। ଏଠୁ ଥିଲା ସବୁ ଗଛ ଆଜି ନେଇ ବନ୍ଧ ଜାଡ଼ରେ ଲଗାହବ। ଯେ କି ଏଇଟା ସ୍ନୋ ଗଛ, ସ୍ନେକ୍ ଗଛ। ସ୍ନେକ୍ ଗଛକୁ ଲଗେଇଲେ ଟିକେ ଟିକେ ବନ୍ଧର ସୌନ୍ଦର୍ଯ୍ୟ ବଢିବ ଏବଂ ବହୁତ ସୁନ୍ଦର ଦେଖାଯିବ। ତା ସହିତ କିଛି ମଲ୍ଲି ଗଛ ନେଇଛି ଏବଂ ଟଗର ଗଛର ବିଭିନ୍ନ କଣ ସେଟା ସ୍ଥାୟୀ ଟଗର ଗଛ ଗୋଟେ ନେଇଛି। ସେଇଟା ବନ୍ଧ ସାଇଡ଼ରେ ସବୁ ଲାଗିବ। ପାଣି ଦେବା ପାଇଁ ପାଇପ୍ ଘରେ ଥିଲା ନେଇଛି। ସେସବୁ କାର୍ଯ୍ୟକ୍ରମ କାଲି ପାଇଁକା ସକାଳ ପାଇଁ ହେଲା।
ଜୟ ଜଗନ୍ନାଥ। ଆଜି ଗଛ ତଦାରଖ କରାଗଲା ଏବଂ ପାଣି ମଧ୍ୟ ଦିଆଗଲା, କାରଣ ଖରା ପ୍ରବଳ ଖରା ହେଉଛି। ଖରାରେ ଗଛମାନଙ୍କୁ ଟିକେ ପାଣି ଦିଆଯିବ। ଆଉ ଛୋଟ ଛୋଟ ଫୁଲ ଗଛ ଲଗା ହେଇଥିଲା ଏ ସାଇଡ଼ରେ, ସେଠି ପାଣି ଦିଆଯିବ। ଚେର ଲାଗିଯିବା ପାଇଁ ପାଣି ଦିଆଯିବ।
ଆଗରୁ ଲଗା ହେଇଥିବା ଗଛ ଗୁଡ଼ାକର ପାଣି ଦିଆଯିବ ଗଛ ମୂଳେ ଏବଂ ଆଜି ଗଛ ଲଗା ହେଇଥିବା ଜନ୍ମ ପାଣି ଏଥିରେ ବି ଦିଆଯିବ। ପାଣି ଦିଆହେଇକି ପ୍ରବଳ ଖରା ଆସିଲାଣି, ଜଲ୍ଦି ପଳେଇବା, ଆଉ କାମ କିଛି କରିହେବନି ଆଜି ପାଇଁକା। ଆଜି ପାଇଁ ପାଣି ଦେବା, ପଳେଇବା।
ଏଇଠି ଗୋଟେ ଯୋଉ ଦିଟା ଗଛ ଅଛି, ଏ ଯୋଉ ଘର ଲୋକ ଗୁଡ଼ାକ ସବୁ।